ଯାଉଛ କି?
ଏଇଠି ପାଖରେ ଗୋଟେ ଡ୍ୟାମ୍ ଅଛି ତ, ସେଇଠି ଯାଉଛୁ।
ତମେ ତ ଖାଲି ଡ୍ୟାମ୍ ବୁଲିବ ଆଉ।
ଆଉ ଟିକେ ନୂଆ ନୂଆ ଜାଗା ଦେଖିବା ଦରକାର ନା।
ନୂଆ ବାରିପଦାରେ ଆସିଛ ତ, ଏମିତି ଲାଗୁଛି ତମକୁ।
ଠିକ ଅଛି।
ପାଗଟା ଆଜି ବଢ଼ିଆ ହେଇଛି।
ପାଗ ଟିକେ ବର୍ଷାଟା ହେଲାନି, ସେଇଥିପାଇଁ ପାଗ।
କାଠ ଟିକେ ଧରିକି ନେଇ ଆସିଲନି, ରାନ୍ଧିକି ଖାଇଥାନ୍ତ, ପିକନିକ୍ ହେଇଯାଇଥାନ୍ତା।
ଦେଖିକି ଯାଏ, ଆଉ ଦିନ ଆସିବା ପିକନିକ୍ ପାଇଁ। ଆଜି ଆକାଶଟା ବହୁତ ହି ସୁନ୍ଦର ଦେଖାଯାଉଛି ନାଇଁ?
କେତେବେଳେ ଟିକେ ବର୍ଷା ହେଇଯାଉଛି, କେତେବେଳେ ଟିକେ ଖରା ହେଇଯାଉଛି, ସେଇଥିପାଇଁ ଭିଉଟା ପୁରା ପ୍ରକାର।
ଆଉ ତମକୁ କେମିତି ଦେଖାଯାଉଛି?
ଏଟା କିସଟା କୁହ ନା?
ଏଇଟା ହଉଛି ଏଇ ଯୋଉ ଥିଲେ ମାନେ କୋଭିଡ ବେଳେ, ସେଟା କିସ?
ଏଟା ଗୋଟେ ରେସିଡେନ୍ସିଆଲ ସ୍କୁଲ।
ଏଇଠି କୋଭିଡ ବେଳେ ନଥିଲେ କି?
କୋଭିଡରେ ଏଠି ରଖା ହଉଥିଲା, ହସ୍ପିଟାଲ କରାହେଇଥିଲା, କୋଭିଡ ହସ୍ପିଟାଲ।
ହଁ, କୋଭିଡ ହସ୍ପିଟାଲ ସେଟା କରିଥିଲେ।
ବହୁତ ବଡ଼ ଜାଗା। ଦେଖ, କାଜୁ।
ଆମେ ଏଥର ଆସିଥିଲେ, ପାଇଲାନି କାଜୁ।
ପାଇଲାନି, ଭିତରକୁ ଯାଇଥିଲ? ବହୁତ ଜଙ୍ଗଲ ହେଇଯାଇଛି ନା, ବର୍ଷା ହେଇକି ଗଛ ସବୁ ବଢ଼ିଯାଇଛି, ନହେଲେ ପୁରା ସ୍ପଷ୍ଟ ଦେଖାଯିବ କାଜୁ। କାଜୁ କୁଳି ବି ଅଛି ଆ ଭିତରେ, କୁଳି ଗଛ।
ଆସିଥିଲେ କୋଉଠି ଆଉ କୋଉଠି ପହଞ୍ଚିଗଲେଣି ଆମେ।
ଆସିଥିଲ ପଚାଖାଳି ପଚାଖାଳି।
କୋଉଠି ପହଞ୍ଚି
ମାଛ ଧରିବା ପାଇଁ ଆସିବ?
ହଁ, ଦେଉଳି ମାଛ ଧରିବା ପାଇଁ ମାଛ ନେଇକି ଆସିଛି ଏଇଠି।
ସବୁଦିନ ମାଛ ଧରା।
ପିଲାନି ଧରୁଥିବେ ମାଛ।
ଏବେ ଆମେ ଆସି ଦେଉଳି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। କୁଆଡ଼େ ଆସିଥିଲେ, କୁଆଡ଼େ ପହଞ୍ଚିଗଲୁ।
କି ଜୋସରେ ବାବା, ପଚାଖାଳି ଡ୍ୟାମ୍ ବୁଲତେ ଆସିକି ଦେଉଳି ଡ୍ୟାମ୍ ପହଞ୍ଚି ଯାଇଛ। ପଚାଖାଳି ଡ୍ୟାମ୍ରୁ ଟିକେ ପିଇଦିଅ ପାଣି। ଏଇଟା ଦେଖିବା ପାଇଁ ମୋତେ ଥକା କରେଇଲ ଏତିକି ଦୂର।
ପାଣି ଏଇଠି କେତେ ପାଣି ଥାଏ କୁହ ତ?
ଓହୋ, ତମକୁ ଭାରି ବୋଲତେ ମନ ବହୁତ ଖୁସି ଲାଗୁଛି ଆଉ, ନାଇଁ କି?
ଆସିକି ଏତେ ଦୂର ଦେଖିବା ପାଇଁ ପାଣି ନାହିଁ ଆଉ।
ହୁଁ। ପଚାଖାଳି ବୁଲିବା ପାଇଁ ରୁନୁ ଆସିଥିଲେ, କିନ୍ତୁ ସେ ପହଞ୍ଚିଗଲେ ଦେଉଳି ଡ୍ୟାମ୍। ଭୁଲର ଶିକାର ହେଇଗଲ ତୁମେ।
ମତେ ଜଣେ କହିଲେ ସେ ବୁଢ଼ିଆ। ଇଏ ହେଉଛି ଦେଉଳି ଡ୍ୟାମ୍ର ଦୃଶ୍ୟ। ଏବେ ଦେଉଳି ଡ୍ୟାମ୍ ଏମିତିକା ଅଛି, ଦେଖନ୍ତୁ। ପାଣି ତ ନାହିଁ ଏବେ। ମୁଁ ଜାଣିନଥିଲି ପାଣି ନାହିଁ ବୋଲି, ନହେଲେ ଆସିନଥାନ୍ତି। ଆକ୍ଚୁଆଲି ମୁଁ ଅଲଗା ଗୋଟେ ଜାଗାକୁ ଆସିଥିଲି, ତ ଏପଟେ ପଳେଇ ଆସିଲି।
ଦେଖ, ଆକାଶ ଭିଉଟା ଦେଖ ତ, କେତେ ସୁନ୍ଦର ଦେଖାଯାଉଛି।
ସେ ଗୀତ ଗାଉଛ ନା ନାଚୁଛ?
ହଁ ପରା।
ହଁ।
ପ୍ରାକ୍ଟିସ୍ ପାଇଁ ବଢ଼ିଆ ହେଇଛି ଏଠି ଜାଗାଟା।
ହଁ, ଟିକେ ନାଚ ଆଉ। ହଁ, ଗଲେ ଯାଇତେ ହବ ଆଉ। ଏତେ ଅଳ୍ପ ପାଣି ଅଛି, ମାନେ କେତେ ପାଣି ଥାଏ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍, କିନ୍ତୁ ପାଣି ନାହିଁ। ଏବେ ବର୍ଷା ଦିନ ଆସିଗଲା ତ ଡ୍ୟାମ୍ରେ ଏବେ ପାଣି ଭର୍ତ୍ତି ହେଇଯିବ। ଏପଟେ ତ ଡ୍ୟାମ୍ ଆଉ ଏପଟେ ଦେଖନ୍ତୁ ବିଲ, କେତେ ସୁନ୍ଦର ଦେଖାଯାଉଛି। ଏଇ ଦୂରରେ ଗାଡ଼ି ଯାଉଛି, ସେଇଟା ହେଉଛି ମେନ୍ ରୋଡ଼। ଦେଖନ୍ତୁ ରାଜା ବାବୁ କେମିତିକା ସବୁ ସେଲଫି ନେଉଛନ୍ତି। ମେଘ ବି ଉଠେଇଛି ଜୋରରେ। ପାଣି ତ ନାହିଁ, ଆମେ ଆଉ ତଳକୁ ଯାଉନୁ, ଏ ଉପରୁ ହିଁ ପଳଉଛୁ ଆଉ। ବହୁତ ହି ଦୂର ପର୍ଯ୍ୟନ୍ତ ଡ୍ୟାମ୍ଟା ଅଛି, କିନ୍ତୁ ଏତେ ଦୂର ତ ଯାଇ ହେବନି। ଏଇଥିରୁ ଆମେ ପଳେଇବୁ ଏବେ। ସନ୍ଧ୍ୟା ହେଇଗଲାଣି, ଆମର ବି ଡ୍ୟୁଟି ଟାଇମ୍ ହେଇଗଲାଣି ତ। ହଁ, ଟିକେ ଡାନ୍ସ କର, ଡାନ୍ସ କର, ସମସ୍ତେ ଦେଖିବେ। କର।
ପଇସା ପଡ଼ବ।
ପଇସା ପଡ଼ିବ? ହଉ ତ ପଇସା ଦିଆହବ, ଟିକେ ଡାନ୍ସ କର। ତମେ ପରା ଡାନ୍ସର, ତ ଟିକେ ଡାନ୍ସ କରିକି ଦେଖାଉନ ସମସ୍ତଙ୍କୁ। ଲାଜ ଲାଗୁଛି କି? ଆସ, ପଳେଇବା ଏବେ। ନା, ପଳେଇବା। ନା, ଡ୍ୟାମ୍ରେ ପାଣି ନାହିଁ ତ ପାଣି କାହିଁ ଛୁଇଁକି ଯିବ?
ଟିକେ ପାଣି ହେଲେ ଟିକେ ଛୁଇଁକି ଯିବା କଥା।
ନା, ଓହ୍ଲେଇ ହବନି ତଳକୁ। ଏଠି ବହୁତ ତଳ ଅଛି ପୁରା, ଏତେ ଗହିର, ମୁଁ ଯିବିନି ବାବା ଏତେ ତଳ।
ପଳେଇବ?
ହଁ, ପଳେଇବା, ସନ୍ଧ୍ୟା ହେଇଗଲାଣି।
କେନେ ମନ ମାନିଗଲା କି ଦେଉଳି ଡ୍ୟାମ୍ ବୁଲିକି?
ମାନିଗଲା।
ସବୁଠୁ ମତେ ହସ ଲାଗୁଛି ଯେ ତୁମେ ପଚାଖାଳି ଆସିଥିଲ, ପଚାଖାଳି ଡ୍ୟାମ୍ ଆସିକି ପହଞ୍ଚିଗଲ ଦେଉଳି ଡ୍ୟାମ୍।
ମିଛ କହିଦେଲା ହେଲା, ସେ କହିଲା।
ମିଛ କହିନି, ସେ କହିଛି ଠିକ, କିନ୍ତୁ ସେଟା ଡ୍ୟାମ୍ ନୁହେଁ, ଗୋଟେ ପୋଖରୀ ଟାଇପ୍ର ପାଣି ଜମିକି ରୁହେ ସେଠି, ଆଉ ସେଠି ମାଛ ଧରନ୍ତି। ସେ ସେଇଟା କହିଛି ଯେ ପଚାଖାଳି ଡ୍ୟାମ୍, କିନ୍ତୁ ସେଟା ନୁହେଁ ଡ୍ୟାମ୍, ସେମିତି କିଛି ନୁହେଁ। ଡ୍ୟାମ୍ ଆକୁ କୁହାଯାଏ ଯେଉଁଟାକି ଏଇଟା ଦେଉଳି ଡ୍ୟାମ୍। ଦେଖନ୍ତୁ କେମିତି ଭ୍ୟୁ ଅଛି। କମେଡି ଲାଗୁଛି ଭାବିଲା ବେଳକୁ କଥା।
କି ପାଇଁ ଭାବୁଛ? କି ପାଇଁ ଭାବନି ହେଲା।
ଆମେ ଆସିଥିଲେ ଦେଉଳି ଡ୍ୟାମ୍, ସେଇଟା ଭାବ।
ମତେ କହିଲେ ଯେ ତୁମେ ପଚାଖାଳି ଡ୍ୟାମ୍ ଜାଣିନ, ବାରିପଦାର ଛୁଆ ହେଇକି ତୁମେ ପଚାଖାଳି ଡ୍ୟାମ୍ ଜାଣିନ।
ଆରେ ମତେ ଜଣେ କହିଲେ ଯେ ମୁଁ ଜାଣିନି, ମୁଁ ସିନା
ଦେଉଳି ଡ୍ୟାମ୍ରେ ବି ଦେଖନ୍ତୁ ପାଣି ନାହିଁ, କମ୍ ପାଣି ଅଛି। ଟିକେ ବର୍ଷା ହେଇଗଲା ପରେ ପୁଣି ପାଣି ଭର୍ତ୍ତି ହେଇଯିବ, ସେଟା ଆଉ ଟିକେ ଭଲ ଲାଗିବ ବୁଲିବା ପାଇଁ।
ଏବେ ମାନେ ପାଣି ନାହିଁ ବୋଲି ଲୋକ ବି ବେଶୀ ଆସୁନାହାନ୍ତି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଛତା ନେଇକି ଆସିଥିଲି, ବର୍ଷା ବର୍ଷା କିଛି ହେଲାନି, ଛତା ଧରି ପଳେଇ ଆସିଥିଲି।
ହଁ, ବର୍ଷା ସହିତ ଗୋଟେ ଦୁଶ୍ମନୀ ଅଛି।
ନା, ମୁଁ ଭାବିଲି ବର୍ଷା ହବ, ସେଇପାଇଁ ଛତା ନେଇ ପଳେଇ ଆସିଥିଲି। ଦେଖିଲା
ନା, ତୁମେ ଯେଠି ଯାଅ ବର୍ଷା ଟିକେ ହୁଏ ଯେ, କିନ୍ତୁ ଆଜି ଛତା ନେଇକି ଆସିଲା ବୋଲି ବର୍ଷା ତୁମକୁ କମେଡ଼ି କରିଦେଲା। କହିଲା ହଁ, ଆଜି ଇଏ ଛତା ନେଇକି ଅଛି, ଆଜି ବର୍ଷା ଦେବିନି।
ଏଇ ଦେଖ, ଏପଟେ ଲୋକ ଆସିଛନ୍ତି, କେତେ ଲୋକ।
ଏଇଗୁଡ଼ାରେ ସବୁ ପାଣି ଭର୍ତ୍ତି ହେଇଥାଏ, କାରଣ ଆମେ ପଥର ଉପରେ ଠିଆ ହେଇକି ବି ପାଣି ସବୁ ଚାଲିଥାଏ। ଏବେ ବର୍ତ୍ତମାନ ପୁରା ଶୁଖି ଯାଇଛି। ଦେଖନ୍ତୁ, ଡ୍ୟାମ୍ ଆଉ ଡ୍ୟାମ୍ ଭଳିଆ ନାହିଁ। ଏବେ ପାଣି ଭର୍ତ୍ତି ହେଇଗଲା, ପୁଣି ଡ୍ୟାମ୍ଟା ପୁରା ସୁନ୍ଦର ଦେଖାଯିବ। ଦେଖନ୍ତୁ ସବୁ ଦେଉଳି ଡ୍ୟାମ୍ ପ୍ରାୟତଃ ଫଟୋ ସୁଟ୍ ପାଇଁ ଆସନ୍ତି ସବୁ, ଭଲ ଫଟୋ ଉଠେ ଏଇ ଏରିଆରେ, ସେଇଥିପାଇଁ ଦେଖନ୍ତୁ କେମିତି ଫଟୋ ସୁଟ୍ କରୁଛନ୍ତି। ମେସିନ୍ ଏଇନା ଦରକାର, କିଛି ଆସୁନି।
କାମ ଚାଲିଛି।
ଥକିଗଲ କି?
ରୁହ, ଯାଇପାରୁନି, ରୁହ, ସେ ଛିଡ଼ା ଗୋଟେ।
ନାଉ ହେଇବ କି? ଆଲୋ ମୋର କଣ୍ଢେଇ, ଘରକୁ ଯିବା।
କିଏ ତୁମ କଣ୍ଢେଇ?
ତୁମେ କି ଭାବୁଛ ତୁମକୁ କହୁଛି କଣ୍ଢେଇ?
ଆଉ
ଦେଖ ନା ଚେହେରାଟା, ମାକିଡ଼ି ଭଳିଆ ଦେଖାଯାଉଛ।
ଭାବିଲି ମତେ କହୁଛ ବୋଧେ, ସେଇପାଇଁ ମୁଁ ଟିକେ ଖୁସି ହେଇଯାଇଥିଲି।
ନା ନା, କଣ୍ଢେଇ।
ମୁଁ ଭାବିଲି ଯାହା ହଉ ମତେ କମ ସେ କମ ତ କଣ୍ଢେଇ।
ମେଳାରେ ଯେ ଏତେ ସବୁ କଣ୍ଢେଇ ଥିଲେ, ସେଇ କଣ୍ଢେଇ ମାନଙ୍କୁ କହୁଛି।
ଓହୋ ବାବା, ମତେ କହୁନ ତାହେଲେ?
ନା ନା।
ଓହୋ, ହଉ ଠିକ ଅଛି।
ତୁମେ କଣ୍ଢେଇ ଭଳିଆ ଦେଖାଯାଉଛ କି?
ନା।
ଯଦି କଣ୍ଢେଇ ଭଳିଆ ଦେଖାଯାଉଛ ତାହେଲେ କିଏ ଭାଇମାନେ ଗୋଟେ କମେଣ୍ଟ କରିକି ଦେଖନ୍ତୁ ଯେ କଣ୍ଢେଇ ବୋଲି ଲେଖନ୍ତୁ।
ମାଙ୍କୁଡ଼ି ଭଳିଆ ଲାଗିବ, ମାଙ୍କୁଡ଼ି। ଆଉ
ବର୍ତ୍ତମାନ ତ ବୁଲାବୁଲି ସରିଗଲାଣି, ଦେଉଳି ଡ୍ୟାମ୍ ଆସି ବୁଲା ସରିଗଲା। କେଠି ବୁଲିବାକୁ ଆସିଥିଲେ, ଯାଇକି କେଠି ବୁଲିକି ପଳେଇ ଯାଉଛେ।
ଆକ୍ଚୁଆଲି ଆମେ ଆଜି ଠକାମିର ଗୋଟେ ଶିକାର ହେଇଗଲେ ହେଲା।
କିଛି ଠକାମି ନୁହେଁ।
ଜଣେ ଆମକୁ କହିଲା ତ ପଚାକାଳି ଡ୍ୟାମ୍।
ନା, ଭଲ ନା।
ମୁଁ ଭାବିଲି ଗୋଟେ ଭଲ ବଡ଼ ଡ୍ୟାମ୍ଟା ହେଇଥିବ।
ଇଏ ବି ଗୋଟେ ବାହାନା।
ତ
ଯେମିତି दाने दाने पे लिखा होता है खाने वाले का नाम, आज दाने दाने पे लिखा हुआ घूमने वाले का नाम।
ହଁ।
ମୁଁ ପଳେଇ ଆସିଲି ଦୌଡ଼ି ଦୌଡ଼ି, ପଛେଇଗଲ। ଚାଲି ପାରୁନ କି?
ହଁ, ଆସିଛି।
ଏତେ ସ୍ଲୋ ଚାଲିକି ଆସିବ ନା ତମେ?
ତ ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି ଆଉ ଆମେ ଘରକୁ ପଳେଇବା।
ନା, ରୁହ।
ନା, କିସ କହୁଛ?
ଏଇଠି ରହୁନ, ଏଇ ଛୋଟ ଛୋଟ ଘର ଅଛି।
ନା, ଆଉ ଦିନେ ଆସିବା, ଯେତେବେଳେ ପାଣି ହବ ସେତେବେଳେ ଆଉ ଥରେ ଆସିବା। ଏବେ ତ ପାଣି ଫାଣି ନାହିଁ, ଏବେ ଖାଲି ଶୁଖିଲାରେ ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ଡ୍ୟାମ୍ର ଯେଉଁ ମାନେ କେନାଲ ଯାଇଛି, ସେଥିରେ ମାଛ ଧରୁଛନ୍ତି ପିଲାମାନେ ବସି।
ବଇଁଶୀରେ ମାଛ ଧରୁଛନ୍ତି।
ମାଛ ଧରୁଛନ୍ତି, ମାଛ ନାହିଁ। ବିଦାୟ ରଜନୀ, ହଁ, ବିଦାୟ ରଜନୀ ହେଇଗଲା। ଏଟା କେନାଲ ଯାଇଛି। ଗାଁକୁ ଯାଇଛି।
ଏଟା ସିଧା ବାହାରିବ ସେ ମେଡିସିନ ଷ୍ଟୋର। ଦେଖନ୍ତୁ, ଇଏ ହଉଛି ପଚାଖାଳି ଡ୍ୟାମ୍। ଡ୍ୟାମ୍ ନା କ'ଣ? ଏଇ ପଚାଖାଳିକୁ ଖୋଜିବା ପାଇଁ ଆସିକି ଦେଉଳି ଡ୍ୟାମ୍ ବୁଲିକି ପଳେଇ ଆସିଲୁ।
ଏଇଟା ହଉଛି ଡ୍ୟାମ୍ ଏଇଟା।
ଏଇଟା ହଉଛି ପଚାଖାଳି। ପଚାଖାଳି ମାନେ କିସ କୁହ? ଏଠି ସବୁ ବର୍ଷା ପାଣି ଜମି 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 ଏଟା ଭର୍ତ୍ତି ହେଇଯାଏ। ଏଠି ମାଛ ଲୋକ ଧର। ଏଇଟା ହଉଛି ପଚାଖାଳି ଡ୍ୟାମ୍। ଏମିତି ଗୋଟେ ଗାଁର ଗାଁ ଲୋକ ନାମ ଦେଇ ଦେଇଛନ୍ ସେଟାକୁ ପଚାଖାଳି। ଆଉ ତୁମକୁ ଯିଏ ବି କହିଛି, ପଚାଖାଳି ଡ୍ୟାମ୍ କହିଦେଇଛି।
ମୁଁ ତ ଜାଣିନି, ମତେ ମିଛରେ ଯାହା କହିଲେ ମୁଁ ସେଇଟା ହିଁ କହିଦେଲି।
ଦେଖ, ତୁମର ଆଜି ଭାଗ୍ୟରେ ଥିଲା, ଆଜି ଦେଉଳି ଡ୍ୟାମ୍ ବୁଲିବ।